ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଭାରତୀୟ ଜନତା ପାର୍ଟି। ଆଚରଣ ବିଧି ଉଲ୍ଲଂଘନ ନେଇ ଶାସକ ଦଳ ବିରୋଧରେ ନିର୍ବାଚନ କମିଶନଙ୍କ ଆଗରେ ତିନିଟି ଅଭିଯୋଗ ରଖିଛି ବିଜେପି। ପାରଳାଖେମୁଣ୍ଡିରେ ଏନ୍ଜିଓମାନଙ୍କ ମାଧ୍ୟମରେ ଟଙ୍କା ବାଣ୍ଟି ନିର୍ବାଚନ ବୈତରଣୀ ପାର ହେବାକୁ ବିଜୁ ଜନତା ଦଳ ଯୋଜନା କରୁଥିବା ବିଜେପି ଅଭିଯୋଗ କରିଛି। ଏହା ସହିତ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ବି ଖଲିକୋଟ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରାଯାଇଛି ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କର ସ୍ୱାମୀ ବିଧାୟକ ପାଣ୍ଠିର ପ୍ରଲୋଭନ ଦେଖାଇ ଭୋଟ ପାଇଁ ଶପଥ କରୁଥିବାର ଭିଡିଓକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
SWWS ଗୋଟେ ସଂସ୍ଥା ଅଛି, ଦୁଇ ଜଣ ଡାଇରେକ୍ଟର ଅଛନ୍ତି ଏବଂ ସେ ବିଜୁ ଜନତା ଦଳ ସଭାରେ ମଧ୍ୟ ସେମାନେ ଅର୍ଗାନାଇଜ କରୁଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଫଣ୍ଡ ନେଇକି ଦେଉଛନ୍ତି। ଆମେ ଏଇଟା ଆଜି ଅଭିଯୋଗ କଲୁ। ତତ୍ସହିତ ଖଲିକୋଟ ୟୁନିଭର୍ସିଟିରେ ରେଜିଷ୍ଟର ଗୋଟେ 23 ଜଣିଆ ନିଯୁକ୍ତି ବାହାର କରିଛନ୍ତି, ଯେଉଁଟାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ସ୍ୱାମୀ ହେଲା ଦୈତାରୀ ବେହେରା, ଯିଏ ସମିତି ସଭ୍ୟା ପାଇଁ ଛିଡ଼ା ହେଇଛନ୍ତି। ଏ ଅଢ଼େଇ ବର୍ଷ ଭିତରେ ଯେଉଁ ପଇସା ଆସିବ ବିଧାୟକଙ୍କର ପାଣ୍ଠିକୁ, ତାକୁ 3-3 ଲକ୍ଷ ଟଙ୍କା ଦେବେ ବୋଲି ଏବେ ଖୋଲାମ ଖୋଲା ଶପଥ ପାଠ କରାଉଛନ୍ତି। ଆଶା କରିଛୁ ଯେ ତୁରନ୍ତ ଏଇ ତିନି ଜଣଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଏଫଆଇଆର ଲଞ୍ଚ କରନ୍ତୁ।